Hi dear students, welcome back to Ajit Sanu Education. Plus 2 admission online form fill up. ତ କମନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କେମିତି କରିବେ, ଯାହାକି ଆମେ କହୁଛେ CAF, କାଫ୍। ତ କେମିତି ଆମେ ଫିଲ୍ଅପ୍ କରିବା ଏଇ କମନ୍ ଆପ୍ଲିକେସନ୍ ଫର୍ମକୁ? ଯଦି ଆପଣମାନେ +2 ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ, ତ ଆପଣଙ୍କୁ ପ୍ରଥମେ କମନ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିଥାଏ। ତାହା ପୁଣି ଅନଲାଇନ୍ରେ ନିଜ ମୋବାଇଲରେ ହିଁ ଫିଲ୍ଅପ୍ କରିପାରିବେ। ତ କେମିତି କ'ଣ ଆପ୍ଲାଏ କରିବେ ଆମର ଆଡ଼ମିସନ୍ ପାଇଁ, ତ ଚାଲନ୍ତୁ ଜାଣିବା କମ୍ପ୍ଲିଟଲି ପ୍ରୋସେସ୍। ହେଲେ ତାହା ପୂର୍ବରୁ ଭିଡ଼ିଓଟୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ ନା। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ। ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ରହିଛି, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ। ଯେମିତିକି ବର୍ତ୍ତମାନ ଆମର ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରହିଛି ଅଜିତ ସନୁ ଏଜୁକେସନ୍। ସେମ୍ ଟୁ ସେମ୍ ଟେଲିଗ୍ରାମର ସର୍ଚ୍ଚ ବଟନରେ ସର୍ଚ୍ଚ କରିବେ, ତାପରେ ସେଠାରେ ଜଏନ୍ କରିବେ। ତ ଦେଖନ୍ତୁ କ'ଣ ରହିଛି ଆମର +2 ଆଡ଼ମିସନ୍କୁ ନେଇ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଚାଲନ୍ତୁ ଏବେ ଜାଣିବା। ତ ଦେଖନ୍ତୁ କେମିତି କ'ଣ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବା ନା, ପ୍ରଥମେ ଆମକୁ କ'ଣ କରିବାର ଅଛି? ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାର ଅଛି। ତାପରେ ଯାଇ କ'ଣ କରିବାର ଅଛି ନା, ଆମର କ୍ରୋମ୍ ବ୍ରାଉଜରରେ ଯାଇ ସର୍ଚ୍ଚ ବଟନରେ ସର୍ଚ୍ଚ କରିବା samsodisha.gov.in। ବର୍ତ୍ତମାନ ମୁଁ ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ କରିନେଉଛି। ଆପଣମାନେ ମଧ୍ୟ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ତାପରେ ସର୍ଚ୍ଚ ବାର୍ ଦେଖିବେ। ବର୍ତ୍ତମାନ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ samsodisha.gov.in। ବର୍ତ୍ତମାନ ଦେଖିପାରୁଥିବେ। ତ ଏଇଭଳି ଭାବରେ ସେମ୍ ଟୁ ସେମ୍ ଆପଣ ମଧ୍ୟ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ samsodisha.gov.in। ତାପରେ ସର୍ଚ୍ଚ କରିସାରିଲା ପରେ ପେଜଟି ଏଇଭଳି କିଛି ଓପେନ୍ ହୋଇଯାଉଛି। ତ ଦେଖନ୍ତୁ, ସାମ୍ସ ମାନେ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବର୍ତ୍ତମାନ ଓପେନ୍ ହୋଇସାରିଛି। ତାପରେ ତଳକୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି କରି ଯିବା। ସେକେଣ୍ଡରେ ଗୋଟେ ଅପସନ୍ ପାଇଯିବା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ହାୟର ସେକେଣ୍ଡାରୀ ସ୍କୁଲ +2। ବର୍ତ୍ତମାନ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ପେଜଟି ଦେଖିବା ପାଇଁ ପାଉଛେ। ତ ଦେଖନ୍ତୁ କ'ଣ ଆସିଛି, ଏଠାରେ ତିନିଟି ଅପସନ୍ ପାଇଯାଉଛେ। ମୁଁ ଯାକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି କି କମନ୍ ପ୍ରସ୍ପେକ୍ଟସ୍ କ'ଣ, ମାନେ CP କ'ଣ। ଆମକୁ ଆପ୍ଲାଏ କରିବା ପୂର୍ବରୁ ଏଇ କମନ୍ କ'ଣ ନା କମନ୍ ପ୍ରସ୍ପେକ୍ଟସ୍ ବା CPକୁ ପଢ଼ିବା ପାଇଁ ପଡ଼ିବ। ତେଣୁକରି ଏହାର ଉପରେ କ୍ଲିକ୍ କରି PDFଟା ଡାଉନଲୋଡ଼ କରିବେ, ପୁରା ଡିଟେଲ୍ସ ଭାବରେ ରିଡ୍ କରିବେ, ତାପରେ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ କେମିତି କ'ଣ ଆପ୍ଲାଏ କରିବା, ଚାଲନ୍ତୁ ଏବେ ଜାଣିବା। ତ ଆମର +2 ଇ ଆଡ଼ମିସନ୍ ପାଇଁ କ'ଣ କରିବାର ଅଛି ନା, ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ବର୍ତ୍ତମାନ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା, କାରଣ ପ୍ରଥମେ ଆମକୁ ରେଜିଷ୍ଟ୍ରେସନ କରିବା ପାଇଁ ଅଛି। ତାପରେ ଯାଇ ଆମର ପାସୱାର୍ଡ଼ ମିଳିବ, ID ମିଳିବ, ତାପରେ ଆମେ ଲଗ୍ଇନ୍ କରି ଆପ୍ଲାଏ କରିପାରିବା। ତ ଦେଖନ୍ତୁ କ'ଣ ରହିଛି, ବର୍ତ୍ତମାନ ଅପସନ୍ ଆସିସାରିଛି new student register or existing student। ତ ଏଥିରେ କ'ଣ କୁହାଯାଇଛି? ଆପଣ ପ୍ରଥମେ ରେଜିଷ୍ଟର କରିବେ। ଆପଣ ପୂର୍ବରୁ ଆପ୍ଲାଏ ତ କରିନାହାନ୍ତି +2, ତାହେଲେ କ'ଣ କରିବେ ନା ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତାପରେ ଯାଇ ଆପଣଙ୍କ ପାସୱାର୍ଡ଼, ID ମିଳିଲେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରି ଲଗ୍ଇନ୍ ID, password ଦେଇ ଲଗ୍ଇନ୍ କରି ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ବର୍ତ୍ତମାନ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ କ'ଣ ଆସୁଛି ବର୍ତ୍ତମାନ ଦେଖନ୍ତୁ, ପେଜଟି ଏଭଳି ଆସିଯାଉଛି, ସାଇନ୍ ଅପ୍। ତ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି ଗଲେ ଏଭଳି କିଛି ଅପସନ୍ ପାଉଛେ। ତିନୋଟି ଯାକ କ'ଣ କ'ଣ ରହିଛି ନା, ପ୍ରଥମେ ହେବ ନେମ୍ ଅଫ୍ the student. ଯେମିତିକି ପୁରା ନେମ୍ଟା ଲେଖିବେ, ଫୁଲ୍ ନେମ୍, ଆପଣଙ୍କ ଫୁଲ୍ ନେମ୍ ଲେଖିବେ, କୌଣସି ବି ଭୁଲ ଦେବେନି। ପୁରା ଫୁଲ୍ ନେମ୍ ଲେଖିବେ, ନେମ୍ ଅଫ୍ the student. ତାପରେ ମୋବାଇଲ ନମ୍ବର ଦେବେ, ଆପଣଙ୍କର ମୋବାଇଲ ନମ୍ବର। ଆଉ ଗୋଟେ କଥା, ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ନିହାତି ଥିବା ଦରକାର। ଏଇ ଇମେଲ୍ ID ଏବଂ ମୋବାଇଲ ନମ୍ବର ଆପଣମାନଙ୍କୁ ଜରୁରୀ। ତେଣୁକରି ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ଠିକ୍ଠାକ୍ ଦେବେ। ନେମ୍ ଅଫ୍ the student ମଧ୍ୟ ଠିକ୍ଠାକ୍ ଦେବେ, ଆପଣଙ୍କର ନେମ୍। ତାପରେ ତଳେ ଦେଖନ୍ତୁ ଜେନେରେଟ୍ OTP। OTP ଉପରେ କ୍ଲିକ୍ କରିସାରିଲା ପରେ କ'ଣ ହେବ? ନେକ୍ସଟ ପେଜ୍ରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେଇ OTP ସେଠାରେ ଦେଇ ଭେରିଫାଇ କରିବେ। ତାପରେ ଆପଣଙ୍କ ଇମେଲ୍ IDକୁ ଗୋଟେ OTP ଯାଇଥିବ, ତାହା ମଧ୍ୟ ସେଠାରେ ଫିଲ୍ଅପ୍ କରି ଭେରିଫାଇ କରିନେବେ। ତାପରେ କ'ଣ ହେବ? ଆପଣଙ୍କର ଗୋଟେ ପାସୱାର୍ଡ଼ କ୍ରିଏଟ୍ ପାଇଁ ଅପସନ୍ ଆସିବ। ଯେମିତିକି ଆପଣଙ୍କର କ'ଣ କରିବେ ନା ସ୍ପେଶାଲ କ୍ୟାରେକ୍ଟର ଏବଂ କ୍ୟାପିଟାଲ, ସ୍ମଲ୍ ଲେଟର ସବୁକିଛି ମିଶାଇ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେଇ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିନେବେ। ତାପରେ ଜେନେରେଟ୍ ଯାକି କ'ଣ ଆସିବ ନା, ତାପରେ ସବମିଟ୍ ଅପସନ୍ ଆସିବ। ତାପରେ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ ହୋଇଯିବ। ବ୍ୟାକ୍ ଟୁ ଲଗ୍ଇନ୍ ଅପସନ୍ ପାଇଯିବେ। ତ ବ୍ୟାକ୍ ଟୁ ଲଗ୍ଇନ୍ ଉପରେ ଆସିଯିବେ। ଆସି ସାରିଲା ପରେ କ'ଣ ଦେଖନ୍ତୁ, ଏଥିରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ରହିଛି। ବର୍ତ୍ତମାନ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଏଠାରେ ଦେଇଛି ସିଲେକ୍ଟ କ୍ଲାସ୍, କ୍ଲାସ୍ 11th ନା କ୍ଲାସ୍ 12th। ମାନେ ଆମକୁ +2 ଫାର୍ଷ୍ଟ ଇୟର ଦରକାର। ତ ପ୍ରଥମ ଅପସନ୍ଟି ଦେଖିବା, XI ଯେଉଁ ଲେଖାଯାଇଛି, ଏହାର ଉପରେ ସିଲେକ୍ଟ କରିବା। ତାପରେ ତଳେ ଦେଖିବା ତ mobile number, password, enter captcha ପାଉଛେ। ତ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଯେଉଁଟା ରେଜିଷ୍ଟ୍ରେସନ କଲା ବେଳେ ଦେଇଥିବେ, ସେଇ ପାସୱାର୍ଡ଼, ଆପଣ ଯେଉଁଟାକି ପାସୱାର୍ଡ଼ଟା କ୍ରିଏଟ୍ କରିଥିବେ, ଏଇ ଦୁଇଟି ଯାକ ଫିଲ୍ଅପ୍ କରିବେ। ତାପରେ ଯେ କ୍ୟାପଚା କୋଡ଼୍ ଦେଖିପାରୁଥିବେ, ଏଇ କ୍ୟାପଚା କୋଡ଼୍ଟି ପୁରା ଠିକ୍ ଠାକ୍ ଭାବରେ ଏଠାରେ ଟାଇପ୍ କରିବେ। ତାପରେ ତଳେ ରହିଛି ସାଇନ୍ ଇନ୍, ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ରେ କ'ଣ ଆସୁଛି, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି।
ନା ନେକ୍ସଟ ପେଜ୍ରେ ଆମର ଏଇଭଳି କିଛି ଆସିଯାଉଛି, କମନ୍ ଆପ୍ଲିକେସନ୍ ଫର୍ମ। ମୁଁ ଆପଣମାନଙ୍କୁ କହୁଥିଲି CAF କାପ୍ କେମିତି ଆପ୍ଲାଏ କରିବା। ନେକ୍ସଟ ପେଜ୍ରେ ଏଇଭଳି କିଛି ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟା ଆସିଯିବ। କେମିତି ଫିଲ୍ଅପ୍ କରିବେ, ମୁଁ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହୁଛି। ଦେଖନ୍ତୁ କେମିତି ଫିଲ୍ଅପ୍ କରିବେ। ମୁଁ ବର୍ତ୍ତମାନ ଏଇଭଳି କିଛି ପେଜ୍ଟି ଦେଖାଉଛି, କିନ୍ତୁ ଆପଣଙ୍କ ୱେବସାଇଟ୍ରେ ଏଇଭଳି ହିଁ ଶୋ କରିବ। କୌଣସି ବି ଅଲଗା ଚେଞ୍ଜ ମାନେ ଅଲଗା ଶୋ କରିବନି। ସେମ୍ ଟୁ ସେମ୍ ସର୍ଚ୍ଚ କରିବ, ମାନେ ସେମ୍ ଟୁ ସେମ୍ ହିଁ ଆପଣଙ୍କୁ ଶୋ କରିବ। ତ ଦେଖନ୍ତୁ କେମିତି ଆପଣମାନେ ଫିଲ୍ଅପ୍ କରିବେ। ତ ପ୍ରଥମେ କ'ଣ ଦିଆଯାଇଛି ନା ଦେଖନ୍ତୁ, the CAP applicant copy is required to submit at time of admission. ତ ଆମର ଯେତିକି ଟାଇମିଂ ଦିଆଯାଇଛି, ସେଇ ଟାଇମିଂ ଭିତରେ ଆମେ କ'ଣ କରିବା ନା ଆମର ଏଇ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବା। ଏବଂ ଫିଲ୍ଅପ୍ କରିସାରିଲା ପରେ କ'ଣ ହେବ? ତ କାପ୍ ମାନେ କମନ୍ ଆପ୍ଲିକେସନ୍ ଫର୍ମଟା ଆମେ ସବୁ ଫିଲ୍ଅପ୍ କରିବା। ଲାଷ୍ଟରେ ଆମକୁ କମନ୍ ଆପ୍ଲିକେସନ୍ ଫର୍ମର ଗୋଟିଏ PDF ମିଳିବ ଡାଉନଲୋଡ଼ କରିବା ପାଇଁ। ତ ସେଇ PDFଟାକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଯାହାକି ଆମକୁ ଆଗକୁ ଜରୁରୀ ଅଟେ, ମାନେ ଆଗକୁ ଦରକାର। ତ ଦେଖନ୍ତୁ କ'ଣ ରହିଛି। ପ୍ରଥମେ 10th board detail ଦେବା ପାଇଁ ପଡ଼ିବ। ଆମର 10th ଏକ୍ଜାମରେ ଯାହା ବି ମାର୍କ ରହିଥିଲା, ସବୁକିଛି ଏଠାରେ ଦେବା ପାଇଁ ପଡ଼ିବ। କ'ଣ କ'ଣ ନା 10th board details as in admit card. ତ 10th ଏକ୍ଜାମର ଯେତିକି ବି ଡିଟେଲ୍ସ, ଆପଣଙ୍କର 10th ଏକ୍ଜାମର ଯେଉଁ ବୋର୍ଡ଼ ଏକ୍ଜାମ ଦେଇଥିବେ, ସେଠାରେ ଯେଉଁ ଆଡ଼ମିଟ୍ କାର୍ଡ଼ ମିଳିଥିବ, ସେଇ ଆଡ଼ମିଟ୍ କାର୍ଡ଼ରେ ସବୁ ଡିଟେଲ୍ସ ଅଛି ବୋଲି ଏଠାରେ କୁହାଯାଉଛି। ତ ଆପଣଙ୍କ 10th board exam ଦେଇଥିବେ, ତାର ଆଡ଼ମିଟ୍ କାର୍ଡ଼ରୁ ସବୁ ଡିଟେଲ୍ସ ଦେଖନ୍ତୁ। ତାପରେ ଏଠାରେ ଠିକ୍ ଭାବରେ ଟାଇପ୍ କରିନେବେ, ଯେମିତି ଯେମିତି ଦିଆଯାଇଛି। Name of the examination board, ଆପଣଙ୍କର କେଉଁ ବୋର୍ଡ଼, BSE ନା CBSE ନା ICSE, ଯାହା ବି ବୋର୍ଡ଼ ଥିବ, ଏଠାରେ ଆପଣମାନେ ଦେଖିନେବେ। ତ ତାପରେ କ'ଣ ଅଛି? ଇୟର୍ ଅଫ୍ ପାସିଂ, ଆପଣଙ୍କର କେଉଁ ଶିକ୍ଷା ବର୍ଷରେ ପାସିଂ ହୋଇଛନ୍ତି ତାହା ଲେଖିବେ। ଏକ୍ଜାମ୍ ଟାଇପ୍ କ'ଣ, କେଉଁ ପ୍ରକାର ଏକ୍ଜାମ୍, HSC ନା ଆମର ଯେମିତି ରହିଛି SOC, ଆହୁରି କ'ଣ କ'ଣ ରହିଛି, ଯେମିତି ସବୁକିଛି ଏଠାରେ ରହିଛି ଏକ୍ଜାମ୍ ଟାଇପ୍। କିନ୍ତୁ ଆପଣଙ୍କର ଏକ୍ଜାମ୍ ଟାଇପ୍ ଯେଉଁଟା ହେଇଥିବ, ତାହା ଏଠାରେ ଟାଇପ୍ କରିବେ। ତାପରେ ଆମର ରୋଲ୍ ନମ୍ବର କହିଛି। ଏଇସବୁ ଆଡ଼ମିଟ୍ କାର୍ଡ଼ ମୁଁ ବର୍ତ୍ତମାନ କହିଲି, ସବୁ ଆଡ଼ମିଟ୍ କାର୍ଡ଼ର ଅଛି, ସେଠାରୁ ଦେଖି ଫିଲ୍ଅପ୍ କରିବେ। କୌଣସି ବି ଭୁଲଭାଲ କରିବେନି, ଆଗକୁ ଆପଣମାନେ ଅସୁବିଧା ହେଇପାରେ ଯଦି ଭୁଲ କରୁଛନ୍ତି। ତାହେଲେ ଫଟୋ ଗୋଟେ ଦିଆଯାଇଛି। ତ ଫଟୋକୁ ଆପଣମାନେ କ'ଣ କରିବାର ଅଛି? ଫଟୋ ଅପଲୋଡ଼ କରିବା ପାଇଁ ପଡ଼ୁଛି। ତ ଆପଣମାନେ ଫଟୋ ଅପଲୋଡ଼ କରିବେ। ଯଦି ଆପଣଙ୍କର ଫଟୋ ଅପଲୋଡ଼ କରିବେ, ତାପରେ ତଳେ କ'ଣ ଦିଆଯାଇଛି ନା ଆପଣଙ୍କର ଆପ୍ଲିକେସନ୍ ନେମ୍, ମାନେ ଯିଏ ଆବେଦନ କରୁଛନ୍ତି ଯାହାଙ୍କର ନାଁରେ, ମାନେ ଆପଣଙ୍କର ନେମ୍ ଦେବେ। ଷ୍ଟୁଡେଣ୍ଟ ନା, ତ ଷ୍ଟୁଡେଣ୍ଟଙ୍କର ନେମ୍ ଦିଆଯିବ। ତାପରେ ତାଙ୍କର ଫାଦର୍ସ ନେମ୍, ତାପରେ ମଦର୍ସ ନେମ୍ ଦିଆଯିବ। ତାପରେ କ'ଣ ଦିଆଯାଇଛି? ବ୍ଲଡ଼ ଗ୍ରୁପ୍, ମେଲ୍ ନା ଫିମେଲ୍ ଏଠାରେ ପଚରାଯାଇଛି। ତ ଆପଣ ବ୍ଲଡ଼ ଗ୍ରୁପ୍ ଦେଲେ ହେବ, ନଦେଲେ ହେବ, କିନ୍ତୁ ମେଲ୍ ନା ଫିମେଲ୍ ଦେଇଦେବେ। ରିଲିଜିଅନ୍ କ'ଣ ରହିଛି, ହିନ୍ଦୁ ନା ମୁସଲିମ ନା ଖ୍ରୀଷ୍ଟିଆନ। ତ ଦେଖନ୍ତୁ, ତା ପୂର୍ବରୁ ଆପଣମାନେ କହିଦେଉଛି, ଯେଉଁଠାରେ ଏମିତି ଷ୍ଟାର ମାର୍କ ଭଳି ଥିବ ଯେଉଁ ଲେଖାରେ, ଏଠାରେ ତ ଷ୍ଟାର ମାର୍କ ନାହିଁ। ଯଦି ଆପଣଙ୍କ ସେଠାରେ ଷ୍ଟାର ମାର୍କ ଥିବ, ତାହେଲେ ତାହା ଦେବା ଆପଣଙ୍କୁ ମାଣ୍ଡାଟୋରି। ତାହା ନଦେଲେ ଆପଣମାନେ ଫିଲ୍ଅପ୍ କରିପାରିବେନି, ମାନେ ସବମିଟ୍ କରିପାରିବେନି। ତ ଦେଖିପାରୁଥିବେ, ଏଇସବୁ ଆପଣ ଡିଟେଲ୍ସ ଭାବରେ ଫିଲ୍ଅପ୍ କରିବେ। ଯଦି ବି କୌଣସି ଭୁଲ ହେଉଛି କିମ୍ବା କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଆପଣଙ୍କର ସେଇ ପ୍ରୋବ୍ଲେମଟାକୁ ସ୍କ୍ରିନସଟ୍ କାଢ଼ିବେ, ତାପରେ ସେଠାରେ ସେଣ୍ଡ କରିବେ। ତାହେଲେ ମୁଁ ସେଠାରେ ଆପଣଙ୍କର ଡାଉଟ୍ କ୍ଲିୟର କରିନେବି। ତ ଦେଖନ୍ତୁ, ଏଠାରେ ଯେଉଁ ଦିଆଯାଇଛି ମୋବାଇଲ ନମ୍ବର, ଆଧାର କାର୍ଡ଼ ନମ୍ବର, ଆପଣଙ୍କର ନ୍ୟାସନାଲିଟି, ମଦର ଟଙ୍ଗ, ସବୁ କିଛି ଏଠାରେ ସିଲେକ୍ଟ କରିବେ। କୌଣସି ବି ଭୁଲଭାଲ କରିବେନି। ତ ଦିଆଯାଇଛି ଆଡ୍ରେସ୍ ଆଣ୍ଡ କରେସ୍ପଣ୍ଡେନ୍ସ, ଆପଣଙ୍କ ଆଡ୍ରେସ୍ ଦେବା ପାଇଁ ପଡ଼ିବ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ ବା ULB address, full address ଏଟା ଏବଂ ପିନ୍କୋଡ଼୍। ଆଉ ଗୋଟେ ଯାଇଛି ଟେଲିଫୋନ୍ ନମ୍ବର ଥିଲେ ଦେବେ, ନହେଲେ ମୋବାଇଲ ନମ୍ବର ଦେଇଦେବେ। ତାପରେ ହ୍ୱାଟ୍ସଆପ୍ ନମ୍ବର, ଇମେଲ୍ ID। ତ ଆପଣମାନଙ୍କର ଏଇସବୁ ଦେଇଦେବେ, ମାନେ ଫିଲ୍ଅପ୍ କରିବେ। ତାପରେ ତଳେ ଯାଇଛି ରିଜର୍ଭେସନ୍ ଡିଟେଲ୍ସ। ଏହା କ'ଣ ନା ସେଡ୍ୟୁଲ୍ ଟ୍ରାଇବ୍ ନା ସେଡ୍ୟୁଲ୍ କାଷ୍ଟ ନା ଏଠାରେ କ'ଣ ଦିଆଯାଇଛି ନା ଅଦର ବ୍ୟାକୱାର୍ଡ଼ କ୍ଲାସ୍। ତ ଏଠାରେ କ'ଣ ହେଇଛି? SC ବା ST ନା OBC ନା ଜେନେରାଲ ନା ଆମର SEBC, ଏଟା ସବୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏ ଭାବୁଥିବେ SC କେଉଁଟା ନା SC ହେଉଛି ଆମର କ'ଣ ଦିଆଯାଇଛି ସେଡ୍ୟୁଲ୍ କାଷ୍ଟ, ଆଉ ST କେଉଁଟା? ସେଡ୍ୟୁଲ୍ ଟ୍ରାଇବ୍। ଏବେ ଆମେ ଜାଣିବା ଅଦର ବ୍ୟାକୱାର୍ଡ଼ କ୍ଲାସ୍ ମଧ୍ୟ ରହିଛି। ଯେଉଁମାନେ ଅଦର ବ୍ୟାକୱାର୍ଡ଼ କ୍ଲାସ୍ ହେଇଥିବେ, ଏଠାରେ ସିଲେକ୍ଟ କରିବେ। ନହେଲେ ଏଠାରେ କ'ଣ କୁହାଯାଇଛି? Socially and educational backward class ହୋଇଥିଲେ ଏଠାରେ ସିଲେକ୍ଟ କରିବେ ଏବଂ ଜେନେରାଲ ହୋଇଥିଲେ ଏଠାରେ ସିଲେକ୍ଟ କରିନେବେ। ତାପରେ କୁହାଯାଇଛି ପର୍ସନାଲ ଡିଜାବିଲିଟି। ତ ଡିଜାବିଲିଟି ଜାଣିଥିବେ, ତ ଏଠାରେ କ୍ଲିକ୍ କରିବେ। ଯଦି ଏକ୍ସ ସର୍ଭିସ ମ୍ୟାନ୍ ହୋଇଥିବେ, ତାହେଲେ ଏଠାରେ କ୍ଲିକ୍ କରିବେ ଏବଂ ସର୍ଭିସିଂ ଡିଫେନ୍ସ ପର୍ସନାଲ ହେଇଥିଲେ ଏଠାରେ କ୍ଲିକ୍ କରିବେ ଏବଂ ଚିଲଡ୍ରେନ୍ ଅଫ୍ ମାର୍ଟିର୍ସ ହୋଇଥିଲେ ଏଠାରେ କ୍ଲିକ୍ କରିବେ। ଏଇସବୁ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ତାପରେ କ'ଣ କୁହାଯାଇଛି ନା ୱେଟେଜ୍ ଡିଟେଲ୍ସ କୁହାଯାଇଛି। ତ NCC ନା NCCA ଏଇସବୁ ଦିଆଯାଇଛି। ଆପଣମାନେ ଚାହିଁଲେ ଏଥି ଭିତରୁ ସିଲେକ୍ଟ କରିପାରିବେ। ଯଦି ମାଣ୍ଡାଟୋରି ଦେଇଛି, ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କର ମାଣ୍ଡାଟୋରି ଦେଇନାହିଁ, ସିଲେକ୍ଟ କଲେ ହେବ, ନ କଲେ ମଧ୍ୟ ଚଳିବ। କିନ୍ତୁ ଯଦି ମାଣ୍ଡାଟୋରି ଦେଇଥିଲେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ 9 ନମ୍ବର ଦିଆଯାଇଛି କ'ଣ ନା ଡିଟେଲ୍ସ ଅଫ୍ ମାର୍କ ବା grade score in 10th board examination. ଦଶମ ବୋର୍ଡ଼ ଏକ୍ଜାମ୍ ହୋଇଛି ଆପଣଙ୍କର, ତ ଦଶମ ବୋର୍ଡ଼ ଏକ୍ଜାମିନେସନରେ କେତେ କ'ଣ ମାର୍କ ରଖିଛନ୍ତି, କେତେ କ'ଣ ଗ୍ରେଡ୍ ରଖିଛନ୍ତି, ଆଉ କେଉଁ ଗ୍ରେଡ଼୍ରେ ପାସ୍ ହୋଇଛନ୍ତି, ସବୁକିଛି ଡିଟେଲ୍ସ ସେଠାରେ ଫିଲ୍ଅପ୍ କରିନେବେ। ମୁଁ ଆଉ ବେଶୀ କିଛି ଆଉ କହୁନି, କାରଣ ଏଟା ସବୁ ଇଜି ଅଛି, କୌଣସି ବି ହାର୍ଡ଼ ନାହିଁ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ରୁ ଦେଖି ସବୁ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ମାର୍କସିଟ୍ ଯେଉଁ ଆସିଥିବ, ସେଠାରୁ ଦେଖି ଆପଣଙ୍କର ମାର୍କ, ଗ୍ରେଡ୍ ଫିଲ୍ଅପ୍ କରିନେବେ।
ତଳେ ଦିଆଯାଇଛି ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍। ଆପଣଙ୍କ ଫ୍ୟାମିଲିର ଇନକମ୍ ଦେବା ପାଇଁ ପଡ଼ିବ। ମାନେ ଫ୍ୟାମିଲିର ଯାହାର ବି ହେଉନା କାହିଁକି, ଫାଦର ହଉ ମଦରଙ୍କର ଫ୍ୟାମିଲିର ଇନକମ୍ ସାର୍ଟିଫିକେଟ୍ ଯଦି ଅଛି, ତାର ଇନକମ୍ରୁ ଦେଖି ଆପଣଙ୍କର କେତେ ଇନକମ୍ ତା ଏଠାରେ ଦେବେ। ଫାଦର ଅକୁପେସନ୍, ମଦର ଅକୁପେସନ୍, ମାନେ ଫାଦର କ'ଣ କରନ୍ତି, ମଦର କ'ଣ କରନ୍ତି ଏବଂ ଆନୁଆଲ୍, ମାନେ ଆନୁଆଲ୍ କେତେ ଇନକମ୍, ଏହା ମନ୍ଥଲି ନୁହେଁ, ଆନୁଆଲ୍ ଇନକମ୍ କେତେ ବୋଲି ପଚରାଯାଇଛି। ତାପରେ କ'ଣ କୁହାଯାଇଛି? ବ୍ୟାଙ୍କ ଇନଫର୍ମେସନ୍। ବ୍ୟାଙ୍କ ଇନଫର୍ମେସନ୍ ଦେବେ ଆପଣଙ୍କର ବ୍ୟାଙ୍କ ପାସବୁକ୍। ତ ଏଠାରେ ଦେଖନ୍ତୁ, ଆପଣଙ୍କର ପାସବୁକ୍ ଦେବେ, ଏହା କୌଣସି ଫ୍ୟାମିଲିର ନୁହେଁ, ଆପଣ ନିଜର ପାସବୁକ୍ ଦେବେ। ଯେମିତିକି ଆକାଉଣ୍ଟ ନମ୍ବର, ତାପରେ କୁହାଯାଇଛି IFSC number, ତାପରେ କୁହାଯାଇଛି MICR code, ତାପରେ ଦିଆଯାଇଛି ବ୍ୟାଙ୍କ ନମ୍ବର, ବ୍ରାଞ୍ଚ ନେମ୍। ଏଇ ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଏଇସବୁ ଫିଲ୍ଅପ୍ କଲା ପରେ କମନ୍ ଆପ୍ଲିକେସନ୍ ଫର୍ମରେ ଆଉ ଗୋଟେ ମଧ୍ୟ ରହିଛି ନା କ'ଣ ନା ଦେଖନ୍ତୁ, ଏଠାରେ ଦିଆଯାଇଛି। ତାପରେ 12 number, record of educational institute of last attendance। ତ ଏଠାରେ ନେମ୍ ଅଫ୍ the school, ଆପଣ କେଉଁ ସ୍କୁଲରେ 10th ଏକ୍ଜାମଟି, ମାନେ କେଉଁ ସ୍କୁଲରେ ଦଶମ ଶ୍ରେଣୀ ପଢ଼ିଥିଲେ, ସେଇ ଦଶମ ଶ୍ରେଣୀ ପଢ଼ି ଆପଣମାନେ ଏକ୍ଜାମ୍ ଦେଲେ। ତ ଆପଣଙ୍କ ଦଶମ ଶ୍ରେଣୀ ପୂର୍ବ ସ୍କୁଲରେ ପଢ଼ିଥିଲେ, ତ ସେଇ ସ୍କୁଲର ନାଁ କ'ଣ ଏଠାରେ ଲେଖିବେ, ଡିଷ୍ଟ୍ରିକ୍ଟ ନେମ୍ ଲେଖିବେ। ଇୟର୍ ଅଫ୍ ଲିଭିଂ, ମାନେ ଇୟର୍ ଅଫ୍ ଲିଭିଂ ମାନେ କ'ଣ, କେଉଁ ବର୍ଷଠାରୁ ଆପଣମାନେ ସ୍କୁଲରୁ ବାହାରିକି +2 ଆଡ଼ମିସନ୍ ପାଇଁ ଆସୁଛନ୍ତି ଏବଂ ଲୋକେସନ୍ ଅଫ୍ ସ୍କୁଲ, କେଉଁ ଲୋକେସନ୍ରେ ଆପଣଙ୍କ ସ୍କୁଲ ଅଛି, ଆଡ୍ରେସଟା ଲେଖିବେ। ଇୟର୍ ଅଫ୍ ଜଏନିଂ, କେଉଁ ବର୍ଷରେ ଆପଣମାନେ ସେଇ ସ୍କୁଲରେ ଜଏନ୍ ହୋଇଥିଲେ। ଆଉ ଏଠାରେ କ'ଣ ଦେଇଛି? ଷ୍ଟୁଡେଣ୍ଟ ୟୁନିକ୍ ID ଯଦି ଅଛି, ଏଇସବୁ ଦେବେ ୟୁନିକ୍ ଆଇଡ଼ିଟା। ତାପରେ କ'ଣ କୁହାଯାଇଛି ନା ଅପସନାଲ୍ ଆଣ୍ଡ ଚଏସ୍ ଡିଟେଲ୍ସ। ଆପଣ ଯେଉଁ କଲେଜ ଦେବେ, କେତେଟା କଲେଜ ଦିଆଯାଇଛି? ପାଞ୍ଚଟା କଲେଜ। ମୁଁ ପୂର୍ବରୁ କହିସାରିଛି ବହୁତ ସାରା ଭିଡ଼ିଓରେ। ତ ପାଞ୍ଚଟା କଲେଜ ଅପସନାଲ୍ ଆସୁଛି। ଏଠାରେ ଦେଖନ୍ତୁ, ଯେମିତି ଫର୍ ଏକ୍ଜାମ୍ପଲ୍ ଅନୁସାରେ କଲେଜ ଗୁଡ଼ିକ ଦିଆଯାଇଛି। ତ ଦେଖନ୍ତୁ, ଷ୍ଟ୍ରିମ୍ ଦିଆଯାଇଛି କମ୍ପଲସରି ଏବଂ ଇଲେକ୍ଟିଭ୍, ଏସବୁ ଡିଟେଲ୍ସ ଦିଆଯାଇଛି। ହଷ୍ଟେଲ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ହଷ୍ଟେଲ ଦେଇପାରିବେ ୟେସ୍, ନହେଲେ ନ କରିଦେବେ। ତାପରେ ତଳେ କ'ଣ ଦିଆଯାଇଛି? Payment details. ତ ପେମେଣ୍ଟ ଡିଟେଲ୍ସରେ ଆପଣମାନଙ୍କୁ ମୁଁ କହିଥିଲି କେତେ ଟଙ୍କା ପେମେଣ୍ଟ ଲାଗିବ। ଯଦି ଜାଣିନାହାନ୍ତି, ସେଇ ଭିଡ଼ିଓଟି ଯାଇ ଦେଖନ୍ତୁ। ଅଫିସିଆଲ ନୋଟିସ୍ରେ ସବୁ ଡିଟେଲ୍ସ କହିସାରିଥିଲି। ଯେମିତିକି ଅଫିସିଆଲ ନୋଟିସ୍ ଜାଣିବା ପାଇଁ ଚାହୁଁଥିଲେ, ଏଇ ଭିଡ଼ିଓ ତଳେ ଯେଉଁ ଡିସ୍କ୍ରିପସନ୍ ରହିଛି, ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି ସବୁ ଭିଡ଼ିଓ ଗୁଡ଼ିକର। ସେଇ ଭିଡ଼ିଓ ଗୁଡ଼ିକ ୱାଚ୍ କରନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ତ ପେମେଣ୍ଟ କରିବେ ଠିକ୍ଠାକ୍ ଭାବରେ। ତାପରେ ସେ ପେମେଣ୍ଟ ଯେଉଁ ଆପଣଙ୍କୁ ରିସିପ୍ଟ ଆସିବ, ତାକୁ ସ୍କ୍ରିନସଟ୍ ବା ପ୍ରିଣ୍ଟ କାଢ଼ିକି ଡାଉନଲୋଡ଼ କରି ରଖିନେବେ। ତାପରେ ଲାଷ୍ଟରେ କ'ଣ ଆସୁଛି? ଲାଷ୍ଟରେ ଆମର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିଥିବା, ଡାଉନଲୋଡ଼ ପାଇଁ କୌଣସି ଗୋଟେ ବା ପ୍ରିଣ୍ଟ ପାଇଁ ଅପସନ୍ ଆସିଯିବ, ତାକୁ ପ୍ରିଣ୍ଟ କାଢ଼ିବା ଡାଉନଲୋଡ଼ କରି ରଖିନେବେ। ତ ଏହା ଥିଲା ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ କେମିତି ଆପ୍ଲାଏ କରିବେ ଜାଣିପାରିଥିବେ, କେମିତି ଫିଲ୍ଅପ୍ କରିବେ। ଆଉ ଗୋଟେ ରହିଛି ଆମର ଇଣ୍ଟିମେସନ୍ ଲେଟର। ଦେଖନ୍ତୁ, ବର୍ତ୍ତମାନ ଏଠାରେ ଅଛି ଆନେକ୍ସେଡ୍ 2। ତ ଇଣ୍ଟିମେସନ୍ ଲେଟରଟା କ'ଣ ଏବେ ଆପଣମାନେ ଜାଣିବା ଦରକାର ନା କ'ଣ ନା ଦେଖନ୍ତୁ, କଂଗ୍ରାଚୁଲେସନ୍, ଯେଉଁ ଏଠାରେ କୁହାଯାଇଛି you selected, ଯେଉଁ ଆପଣଙ୍କ କଲେଜ ନେମ୍ ଦେଇଥିବେ। ଫେଜ୍ 1 ମାନେ ଆମର ପ୍ରଥମ ସିଲେକ୍ସନ୍ ଲିଷ୍ଟ ଆସିବ। ତ ସେଇ ସିଲେକ୍ସନ୍ ଲିଷ୍ଟରେ ଯଦି ଆପଣଙ୍କର ନେମ୍ ଅଛି, ତ ଆସିସାରିଛି, ତାହେଲେ ଆପଣଙ୍କ କେଉଁ କଲେଜରେ ସିଲେକ୍ଟ ହୋଇଛି ଜାଣିବେ ଇଣ୍ଟିମେସନ୍ ଲେଟର ଦ୍ୱାରା ଜାଣିବେ। ଯେମିତିକି ଏଠାରେ ଏକ୍ଜାମ୍ପଲ୍ ଅନୁସାରେ ଦିଆଯାଇଛି, HSC name ମାନେ କଲେଜର ନେମ୍ ଲେଖାଯାଇଛି, ଷ୍ଟ୍ରିମ୍, ଚଏସ୍ ଅଫ୍, ଏସବୁ ଡିଟେଲ୍ସ ଲେଖାଯାଇଛି। ଏହା ହେଉଛି ଆମର ଇଣ୍ଟିମେସନ୍ ଲେଟର। ଆଉ ଯଦି ଆପଣ ସାଇଟ୍ ଅଫ୍ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ, ତାହା ସବୁ ଏଠାରେ ଲେଖା ହେଇଛି ଡିଟେଲ୍ସ ଭାବରେ। ନହେଲେ ଆପଣମାନେ ଅଫିସିଆଲ ନୋଟିସ୍ର ଭିଡ଼ିଓ ଯେଉଁ ମୁଁ ବନେଇ ସାରିଛି, ତାହା ଯାଇକି ଦେଖନ୍ତୁ, ତାପରେ ସବୁ ଡିଟେଲ୍ସ ଜାଣିପାରିବେ। ଯଦି ବି କୌଣସି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଆପଣଙ୍କ ଡାଉଟ୍ ପଚାରିପାରିବେ, କ୍ଲିୟର କରିପାରିବେ। ତ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ କରିବେ। Thank you so much, student. Thank you for watching.